ଏ ଭାଇ, କଣ ହେଲା?
ହେଲା।
ଜଟିଆ ବୁଢ଼ା ଜଟ ଟିକେ ଫିଟେଇ ନେଲେ ତାହେଲେ ହେଇଯିବ ମଣ୍ଡପ ଆଉ।
Hi friends, welcome back to another vlog. ମୁଁ ବବୁଲ, ବିକେ ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ସମସ୍ତେ ଆସି ପହଞ୍ଚିଛୁ ଆମ ସାଧୁ ଗୋସାଇଁ ପୀଠ, ଯେଉଁଠି ଆପଣମାନେ ଦେଖିଥିବେ ଆମେ ରାତିରେ ଏଇଠି ଭୋଜି କରୁ ଅରୁଆ, ଯେଉଁଟାକି ଏଠି ଆମର ଆଇଁଷ କେବେ ହୁଏନି। ସେଇ ଜାଗା ଆପଣମାନେ ଦେଖିଥିବେ। ଦାଦା, କୁଲୁ, ରାକା, ଆମେ ସମସ୍ତେ ଏଇଠି ବସିଛୁ। ଆଜି ପବିତ୍ର ସାବିତ୍ରୀ, ପୁରା ରଜ ପାଗ ଭଳିଆ ଲାଗୁଛି। ଆପଣମାନେ ଜାଣିଥିବେ, ଯେଉଁ ମୋଟା ହେଇକି ଯେଉଁ ପିଲାଟା ବିକ୍ସୋ, ସିଏ ଆମର ଆସିନି। ସିଏ ଖାଇବାକୁ ଯାଇଛି, ଟିକେ ଲେଟ୍ ହେଇଗଲା, ଆସିପାରିଲାନି। ଆଉ ଇଏ ହେଉଛି ଆମର ବାବା ସାଧୁ ଗୋସାଇଁ ପୀଠ। ଏଇଠି ଆମର ଦୋଳ ଯାତ୍ରା ହୁଏ, ଏଇ ଦଣ୍ଡାରେ ଆମର ଯାତ୍ରା ହୁଏ। ଆଉ ଆର ଠିକ୍ ସାମ୍ନାରେ ଆମର ରାଧାକୃଷ୍ଣଙ୍କ ଗୋଟେ ନୂଆ ମନ୍ଦିର ଏବେ ତିଆରି ଚାଲିଛି। ଆପଣମାନଙ୍କୁ ମୁଁ ସେ ଜାଗା ଦେଖେଇବି ଆଉ କିଛି ସମୟ ଭିତରେ। ଆଉ ଆମେ ଟିକେ ଏଠି ଟିକେ ଗପସପ ହବା, କଥା ଟିକେ ହବା। ଦାଦା, ଆଜି ପାଗଟା ପୁରା ମସ୍ତ ନାହିଁ? ଖରା ତ ବେଶୀ ନାହିଁ, ପୁରା ରଜ ପାଗ ନା କି?
ହେଲେ ମୋର ରଜ ପାଗ ଯେ, ହେଲେ ଭାରି ଗୁଳୁଗୁଳା ଲାଗୁଛି ଆଜି।
ହଁ।
ହେଲା ସାବିତ୍ରୀ ଆଜି, ହେଲେ ଭାରି ଅବାଗ ଲାଗୁଛି।
ଆଜି ଆମର ଦେଶୀ ୱାଟରଫଲ କୁ ଗଲେ ହୁଅନ୍ତା।
ଯିବା।
ଗାଧେଇ ଟିକେ।
ହେଲେ କଣ ହେଲା, ଏ ସାବିତ୍ରୀ ଆଜି ଗରମ ଲାଗୁଛି, ଯାହାହେଲେ ଟିକେ ସାମ୍ପୁ ଫାମ୍ପୁ ନେଇକି ଯିବା ନା ନାଇଁ?
ସାମ୍ପୁ, ନଡ଼ିଆ ତେଲ ଟିକେ ଲାଗିବ, ସାବୁନଟା ନବା।
ନଡ଼ିଆ ତେଲ ଫେଲ ନେଇକି ଯିବା, ଗାଧେଇବା ଟିକେ, ମସ୍ତ ମସ୍ତ କରିକି ଆସିବା। ହେଲେ ସାବିତ୍ରୀ ଯେ ଗରମ ଲାଗୁଛି ଆଜି, ସାବିତ୍ରୀ ନା ଆମ୍ବ ପାଚିଲା ପାଚିବ, କିନ୍ତୁ ସାବିତ୍ରୀ ସତ୍ୟବାନ ଜିନିଷ ଆଜି ପାଚିବ, ଏଥିରେ ସେ ପାଚୁଛି ଆଜି। ହଉ ହଉ, ବେଶୀ ନାହିଁ। ଆମର ଗୋଟେ ଆମର ରାଧାକୃଷ୍ଣ ମନ୍ଦିର ହଉଛି, ଆପଣଙ୍କୁ ଦେଖେଇବୁ ହେଲା। ଆପଣ ମତେ ଯଦି ଭଲ ହବ, ଆପଣ ଟିକେ କିଛି କିଛି ସାହାଯ୍ୟ କରିବେ। ଗରିବ ଲୋକ ଆମେ, ଯାହା ବି ଟିକେ ଆମ ପିଲାରେ ବହିନ୍ତି। ଏ ବାବୁ ଦେଖ, ଇଏ ବାବୁ ଗୋଟେ ଦେଖ, ୟାକୁ ଦେଖ, ୟାକୁ ଦେଖ, ଆମେ ଭାରି ଦୁଃଖରେ ଅଛୁ, ବୁଝିଲେ। ଆମେ ସେଠି ଦେଖେଇବୁ କି ମନ୍ଦିର ହଉଛି କେମିତି। ଆପଣ ଟିକେ ଅପେକ୍ଷା କରନ୍ତୁ, 5 ମିନିଟ୍ ଅପେକ୍ଷା କରନ୍ତୁ, ହେଲା। ଇଏ ଆମ ମା, ବୁଝିଲେ। ଇଏ ଆମ ଡେଲି ଆସେ, ଛାଇ ପଡୁଛି ଠାକୁରଙ୍କ ବୋଲି। ଆମ ଘର ପାଖରେ ଜଣ ଗାଈ, ଭାରି ସାଧାରଣ ଗାଈଟା ହେଲା, ଭାରି ସାଧାରଣ ଗାଈଟା, କିନ୍ତୁ ହେଲେ କଣ ହେଲା, ଟିକେ ବୁଢ ହେଇଗଲାଣି ମତେ ଲାଗୁଛି। 1 2 3 4 5 6 7 8 9 10 11 12 13 14 15 16 ଫଳ ଗାଈ ଦେଖ ଆଜି, ଦେଖ 16 ଫଳ ଗାଈ ଦେଖ, ମାନେ ତଥାପି ତାଗଡ଼ା ଅଛି, ପୁଣି ଆଉ 2 3 ଫଳ ବି ଫଳି ପାରେ, ବୁଝିଲ। କାହିଁକିନା ଠାକୁରଙ୍କ ଆଶୀର୍ବାଦ ଅଛି ଏଠି, କିଛି ଅସୁବିଧା ହବନି। ଇଏ ଏମିତି ଆମ ମାମୁଁ ଘର ଇଏ, ତା ଇଏ କହିନି ଯଦି ମଲେ ସମାଧି ହବ, ଆମ କାନ୍ଧରେ ପଡିବ, ଆମ ସମାଜ ହବ ଗୋଟେ। ଦେଖ ଗାଈ ଯା, ହଁ, ଆମ ଗୋମାତା ଯା। ତଳକୁ ଦେଖା, ତଳକୁ ଦେଖା, ଦେଖା। ଏଠି କୋରାପୁଟ ପାରିଲାନି ସୁଚନ୍ତ୍ର, ମୁଁ ଯାଇକି ଆଣିକି ଆଇଲି ଡୋଜର, ଖୋଳା ହେଲା, 10 ଫୁଟ ପରେ ଖୋଳା ହେଇଛି, କିନ୍ତୁ ମନ୍ଦିରଟା ହବା ଦରକାର ସେମିତି। ଆମ ଗାଁରେ ଉନ୍ନତି ହଉନି ତ, ସେଥିପାଇଁ ଆମ ପିଲାମାନେ ସମସ୍ତେ ସାହାଯ୍ୟ କରେ। ଆମର ଏଠି ଖୋଳା ହେଇଛି, ହେଲେ ଆମ ମନ୍ଦିରଟା ରାଧାକୃଷ୍ଣ ମନ୍ଦିରଟି ଆମର ଆରମ୍ଭ ହବ ହେଲା। କିନ୍ତୁ ଦେଖନ୍ତୁ ପାଣି ଅଝରିଲାଣି, କଣ କରାଯିବ? ଆମର ମାଙ୍କଡ଼ା ପଥର ପଡିଛି ଏଠି ପଡିଛି, ଆଉ ସେପଟେ ବି ଗୋଟେ ଟ୍ରି ପଡିଛି। ହେଲା ମୁଦିନୀ ପଥର ଆମର ଜଟଣୀରୁ ଆସିଛି, ବୁଝିଲେ। ଇଏ ବି ସେଇ 2.5 ଫୁଟର ଅଛି, ବୁଝିଲେ। ଏଠି 2 ଟ୍ରି ପଡିଛି, ସେଠି ଗୋଟେ ଟ୍ରି ପଡିଛି, ଏଠି 2 ପଡିଛି। ହଁ, ଆମର ଏଇଠି ତ ଏଇ କାମ ହବ ବୋଲି ପଡିଛି ଆମର, ଆଉ ବୁଝନ୍ତୁ। ଦେଖନ୍ତୁ, କ୍ୟାମେରା ପକାନ୍ତୁ, ଏଠି ଦେଖନ୍ତୁ ବାଲି ଫାଲି ପଡିଛି। ଚିକୁନା, ତୁ କୋଉଠି ଥିଲୁ? ଆମ ଅପେକ୍ଷାରେ ଥିଲୁ, ତୁ କୁଆଡେ ଯାଇଥିଲୁ? ଓ ତୁ ନା ମତେ ଭଲ ଲାଗୁନୁ, କୁଆଡେ ଯାଇଥିଲୁ? ହାଟକୁ। ହଉ ଠିକ ଅଛି, ଏବେ ତ ଆମ ଚୁକୁନା ଭାଇ ପଳେଇ ଆସନ୍ତି, ବିକ୍ସୋ ବାସନ୍ତି, ବିକ୍ସୋ ବାବୁ ପଳେଇ ଆସି ଆସନ୍ତୁ। ଏ ବାଲିଟା ପଡିଥିଲା ଆପଣ ଜାଣିଥିଲେ କଣ? ଆଜି କିଏ ପକେଇଛି ଆପଣ ଜାଣିଛନ୍ତି? ମୁଁ ତ ଜାଣିନି କିଏ ପକେଇନି। ହଉ ଠିକ ଅଛି, ଠାକୁର ପକେଇ ଦାନ କରିଥିବ, କିଛି ନାହିଁ, ଅସୁବିଧା ନାହିଁ। ହଉ ଠିକ ଅଛି, ଭାରି ଗରମ ଲାଗିଲାଣି, ଆମେ ଟିକେ ଠାକୁରଙ୍କୁ ଖାଲି ଦେଖେ। କଣ କହୁନାହାନ୍ତି? ହଉ ଠିକ ଅଛି, ଆଗକୁ ଚାଲ, ଆମ ସେ ଠାକୁର ଅଛନ୍ତି। ହ୍ୟାଲୋ ମା, ତୁ ରଖନ୍ତୁ, ପଛରେ କଥା ହେଲା, ଆମର ଠାକୁର ପାଇଁ କଲ୍ ଆସୁଛି। ହ୍ୟାଲୋ, ହଁ ରଖୁଛି। ହଉ, ଡିଷ୍ଟର୍ବ ହଉନି। ତା ଠାକୁର ଦେଖିବା ଟିକେ, ଆମ କୋଉଠି ବସିଛେ, କଣ କରୁ, ଉଠା ଉଠି, ଭାରି ଗରମ ଲାଗିଲାଣି, ଆମେ ଯିବା ଗାଧେଇବାକୁ। ଆପଣ ଠାକୁର ଆମର ତ ବସା ଉଠା ମାନେ ଆଉ ତ ସେଠି ଫିକ୍ସ ଗୋଟେ ଆମ ଏଠି ଆଇଁଷ ହୁଏନି, ଆଉ ତ ଆଇଁଷ ହେଲା ବେଳେ ଟୁଙ୍ଗି ଆଉ ହେଲେ କାଁ ଏଇ ସାଧୁ ଗୋସାଇର ବହୁ ମହିମା ଅଛି, ବୁଝିଲେ। ଇଏ ଆମ ବାପାଙ୍କ ବାପା ଅମଳ, ଜେଜେବାପା ଅମଳ, ଆମେ ଦେଖିନୁ। ବୁଢା ହେଇଗଲେ ବି ଆମ ଠାକୁର ବି କିଛି ନାହିଁ। ସେଥିପାଇଁ ମନ୍ଦିର ସେ ତାଙ୍କ ନାଁରେ ମନ୍ଦିର ହଉଛି ଗୋଟେ ରାଧାକୃଷ୍ଣ ମନ୍ଦିର। ଆଉ ଆପଣ ଜାଣିଥିବେ ଏଠି ଘଣ୍ଟି ଆମର ଦାନ କରୁଛନ୍ତି ଆମ ପଞ୍ଚୁ ଦୋଳ, ଯୋଉ ଦୋଳ ପୂର୍ଣ୍ଣିମା, ହୋଲି ବା ପ୍ରଥମ ଯୋଉ ଦିନ, ସେଦିନ ଆମର ଘଣ୍ଟି ଗୋଟେ ଦାନ କରନ୍ତି ଏଇଠି। ଇଏ ଗୋଟେ ଦାନ, ବୁଝିଲେ? ଆଉ ଏମିତି ଚାଲିଛି।
ତମକୁ ଦେଖି ହଇଲି ହଇଲି ହେବାରେ।
ଏଇପଟେ ନା କି? ଆଉ ଟିକେ ବସି ପଡ଼ ଠାକୁରଙ୍କ କତିରେ, ଟିକେ ରେଷ୍ଟ କରିଦିଅ, ଯିବ ଆଉ।
କରିବା ଆଉ କ'ଣ କରିବା? ଜଟିଆ ବୁଢ଼ା ଜଟ ଟିକେ ଫିଟେଇ ନେଲେ ତାହେଲେ ହେଇଯିବ ମଣ୍ଡପ। ଆଉ ସମସ୍ତେ ଟିକେ ଯୋଗାଯୋଗ କରିବ। ସାଧୁ ଗୋସାଇଙ୍କ ନାଁରେ ମଣ୍ଡପ ହବ, ସମସ୍ତେ ଟିକେ କଲ୍ୟାଣ କରିବ। ଆଉ କ'ଣ? ଆଉ ସମସ୍ତେ ନାଗିଲେ ଦେଉଳ ଟିକେ ହବ। ତମମାନେ ପିଲାପିଲି ବି ଭଲ ମିଳିବେ ତମକୁ। ମୋର ପିଲା ବହୁତ କାମ, ଠାକୁରଙ୍କ ପାଖରେ ତେବେ ରେସ କର, ମୁଁ ଘରକୁ ଯାଉଛି।
ଆଉ ଆମର ପୁରା ଗରମ ଏତେ ଜୋରେ ହଉଛି, ଦାଦା ପୁରା ରେଡି, ସମସ୍ତେ ବାହାରିଲେଣି। ଟିକେ ସମୟ ମିଳିଛି ମୋ ଭାଇମାନଙ୍କ ସହିତ ଆଜି। ଯିବା ଏଥରକ।
ଚାଲ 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 ଚାଲ, ଆଉ ଗରମ ହେଲେ ଚାଲ, ଆଉ ରହି ହଉନି ପୁରା ପୁରା କଦଳୀ ପାଚିଲା।
ବର୍ତ୍ତମାନ ଆମେ ଆସି ନଈ କୂଳରେ ଏବେ ପହଞ୍ଚି ଯାଇଛୁ। ଏଠି ଟିକେ ଗାଧୁଆ ଗାଧି ହବ। ଏଇଟା ଆମ ଘର ପାଖରୁ ପ୍ରାୟ 3 କିଲୋମିଟର ଦୂର ଏ ଜାଗା। ଏଠି
ତତେ ନେଇ ଯେବେ ରଙ୍ଗେଇଲୁ।
ପିଲାମାନେ ପୁରା ଏକ୍ସାଇଟେଡ୍, ପୁରା ଏନ୍ଜୟ କରୁଛନ୍ତି ଯୋଉ ଆଜି ନଈରେ ଗାଧୋଇବା ପାଇଁ। ସାବିତ୍ରୀ
पब्लिक कहेगा क्या, पुलिस कहेगा कि ये दारा सिंह कुछ नहीं किया। हेलो, ବହୁତ ଖୁସି ମୁଁ ଆଜି, ମାନେ ନିହାତି 8 ବର୍ଷ ପରେ ଆଜି ଗାଧିଆ ହଉଛି।
ଦାଦି ଆସିଲେଣି, ଗାମୁଛା ଫାମୁଛା ପିନ୍ଧିକିରି ଗାଧେଇବା ଆମ ସହିତ। ଆଉ
ଭଲ ଲାଗୁଛି ଗାଧୋଇବା ପାଇଁ, ପୁରା କୁଲ ଲାଗୁଛି, ମସ୍ତ ଲାଗୁଛି, ପୁରା ଏନ୍ଜୟ କରି ଆସିଛୁ।
ଆଉ ଆପଣମାନେ ଭିଡ଼ିଓ ସହିତ ବନେଇ ରୁହନ୍ତୁ, ଦେଖନ୍ତୁ ଆମେ କେମିତି କ'ଣ ନଈରେ ଗାଧଉଛୁ।
ଦେଖ ଆମେ କେମିତି ଏନ୍ଜୟ କରୁଛୁ।
ତ ଆପଣ ମାନେ ଚାହିଁଲେ ବି ଆମ ସାଙ୍ଗରେ ଏନ୍ଜୟ କରିପାରିବେ ଆସିକିରି ଆମ ଗାଁ ନଈରେ।
ଏ କଣ ହେଲା? ହେ ଭାଇ, ହେ ଏ କଣ ହେଇଛି ରେ? ହେ ଏ ଭାଇ, ହେ ବିପୁଲା କଣ? ଏ ବିପୁଲା କଣ ହେଲା? ଏ ଭାଇ, କଣ ହେଲା? ହେ
ବର୍ତ୍ତମାନ ଆମର ଗାଧିଆ ସରିଲା ନଈରୁ। ଆମେ ଏବେ ଭୋକ ବହୁତ ଜୋର ହେଲାଣି, 1:30, 2ଟା।
ବହୁତ ଟାୟାର୍ଡ ଆମେ ହେଇଗଲୁ, କାନରେ ପାଣି ଫାଣି ପଶିକି ଖାଲି ପୁ ପୁ ହେଲେ। ବହୁତ ଏନ୍ଜୟ ଆଜି ହେଇଗଲା। ବୋଧେ ଥଣ୍ଡା ଜର ହବ କି କଣ। ତ ଏବେ ଯାଇ ଗରମ ଗରମ ପୁରୀ ମାରିବାକୁ ପଡିବ।
ଘରେ କ'ଣ ଦିଟା ଖାଇଦେବା, ତାପରେ ଆପଣଙ୍କୁ ଦେଖା।
ତାପରେ ପୁରୀ।
ଆପଣ କ'ଣ ଖାଉଛୁ କିରେ? ହଁ, କ'ଣ ଖାଉଛୁ? ମୁଢ଼ି ଖାଉଛୁ?
ଗାଧୁଆ ତ ସରିଲା, 2ଟା ହେଇଗଲା। ଖିଆପିଆ ସାରିକି ଶୋଇକିରି ଏବେ ଉଠିକି ଆସିଲେ। ଆମ ନଈ କୂଳରେ ଟିକେ ବସିଛୁ। ଦେହଟା ଭଲ ଲାଗିଲାନି, ପାଣିରେ ଏତେ ବୁଡ଼ା ହେଇଛି। ସନ୍ଧ୍ୟାବେଳେ ଟିକେ ଥଣ୍ଡା ପବନ, ଟିକେ ଶାନ୍ତି ମିଳିଲା ନା ଦାଦା? ଦାଦା ପୁରା ତାଙ୍କ ଦେହ କ'ଣ ହେଇଛି କେଜାଣି, ପୁରା ନରମ ଜଣା ପଡ଼ୁଛନ୍ତି।
ମୁଣ୍ଡ ବିନ୍ଧା ହେଉଛି ପୁରା ଜୋରେ, ମୁଣ୍ଡ ବିନ୍ଧା ହେଉଛି, ନାକରୁ ପୁରା ବାହାରୁଛି ଖାଲି କଞ୍ଚା ପାଣି, ନଈ ପାଣି ନା ଲୁଣି ପାଣି ପୁଣି ଆମର। ହଁ, ଜମା ବୁଡ଼ଉ ହେଲେ ଆଉ ଅଭ୍ୟାସ ନାହିଁ, ଛାଡ଼ି ଚାଲୁ। ଆଉ ଖାଲି ମଜା ଲାଗିଲା ବୋଲି ପିଲାମାନେ ସବୁ କହିଲେ ବୋଲି, ଆଉ ସେଥିପାଇଁ ଟିକେ ଯାଇଥିଲୁ ମସ୍ତି କରିବାକୁ। ମସ୍ତି ଭଲ ହେଲା, ସବୁ ବଢ଼ିଆ ହେଲା। କିନ୍ତୁ ଏ ଯେ ଦୁଃଖ ଲାଗୁଛି, ଆମେ ଏତେ କଷ୍ଟରେ ଆମେ ଟିକେ ଭିଡ଼ିଓଟା ବନଉଛୁ, ଟିକେ ଲାଇକ୍ କରୁନୁ କି ସେୟାର ଟିକେ କରୁନୁ। ସରକାର ଟିକେ କରିବ ଆଉ ଟିକେ ଲାଇକ୍।
ସରକାର ନୁହଁ ଦାଦା।
ଆଉ?
ସବସ୍କ୍ରାଇବ।
ଓ, ସବସ୍କ୍ରାଇବ୍ ନା କ'ଣ?
ସବସ୍କ୍ରାଇବ।
ସବସ୍କ୍ରାଇବ୍ ପ୍ଲିଜ୍ ଟିକେ ଖାଲି କର, ବେଶୀ ନା, ଟିକେ ଖାଲି କରିବ ହେଲା।